ଆମେ କୁନି ବିଜ୍ଞାନୀ, ଆମେ କୁନି ବିଜ୍ଞାନୀ।
ସୃଷ୍ଟିର ଆଦ୍ୟଭୂମି ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ସାକ୍ଷାତ ଜଗଦମ୍ବା ସ୍ୱରୂପିଣୀ ମା ଭାରତୀ, ଡକ୍ଟର ଜେ ସି ଗୁରୁଜୀ। ଆଜି ବିଦ୍ୟାଳୟର ଏଇ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଇ ବିଜ୍ଞାନ ମେଳାର ଉଦ୍ଘାଟନ ସମାରୋହରେ ଯେଉଁ ଅତିଥି ଅଧିକାରୀମାନେ ଉପବେଶନ କରିଛନ୍ତି, ସେମାନଙ୍କର ମୁଁ ପରିଚୟ ରଖୁଛି। ପ୍ରଥମେ ମୁଁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି। ଯେଉଁ କୁନି କୁନି ଭାଇ ଭଉଣୀମାନେ, ମାନନୀୟ ଶ୍ରୀଯୁକ୍ତ ନୃସିଂହ ଚରଣ ଷଡ଼ଙ୍ଗୀ, ନୃସିଂହ ଚରଣ ପଣ୍ଡା ମହୋଦୟ ଆମ ବିଦ୍ୟାଳୟର ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ଜଣେ ବକ୍ତା ଭାବରେ ଆମ ଓଡ଼ିଶାରେ ସୁପରିଚିତ, ଆଉ ବିଶେଷ କରି ସଂସ୍କୃତ ଯେଉଁ ଭାଷାର ପ୍ରଚାର ଏବଂ ପ୍ରସାର ଏ ଦିଗରେ ସର୍ବଭାରତୀୟ ସ୍ତରରେ ଆଜ୍ଞା କାର୍ଯ୍ୟ କରୁଛନ୍ତି। ଭାରତ ସରକାରଙ୍କର NEP ସହିତ ମଧ୍ୟ ଆଜ୍ଞା ଜଡ଼ିତ ଅଛନ୍ତି। ଆମ ଓଡ଼ିଶାର ଗର୍ବ ଆଉ ଆମ ବିଦ୍ୟାଳୟ ତ ନିଶ୍ଚିତ ଗର୍ବ। ଆମ ଗହଣରେ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କର କରକମଳରେ ଦୀପ ପ୍ରଜ୍ୱଳିତ ହେଇ ଆଜିର ଏଇ ଉଦ୍ଘାଟନ ଉତ୍ସବର ଶୁଭାରମ୍ଭ ହେଲା, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଭିରାମ ନାୟକ ମହୋଦୟ। ଆମର ଏଇ ନିକଟସ୍ଥ ମଧୁସୂଦନ ଜେନା ଉଚ୍ଚ ବିଦ୍ୟାଳୟ, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ମୁଁ ଶିଶୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ସଭାପତି ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶିଶୁ ଭାଇ ଭଉଣୀମାନଙ୍କ ସହ।
ଆସ, ପଳେଇ ଆସ।
ଆମ ବିଦ୍ୟାଳୟ ପ୍ରତି ତାଙ୍କର ଅଶେଷ କୃପା ରହିଛି।
କାର୍ଯ୍ୟକ୍ରମ ଚାଲିବ।
ଯାହା ହଉ, ଏ ଅବସରରେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଅଛନ୍ତି ଆଜିର ଯେ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ ମହୋଦୟ। ଆମର ଯେଉଁ 51 ନମ୍ବର ୱାର୍ଡ ଅଛି, ତାର କର୍ପୋରେଟର ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ ଲୋକ ପ୍ରତିନିଧି ଅଛନ୍ତି। ଜଣେ ଯୁବ ରାଜନେତା ଭାବରେ ତାଙ୍କର ଜୀବନ ଆରମ୍ଭ କରିଛନ୍ତି ଏବଂ ବହୁତ ସୁନ୍ଦର କାମ ବି କରୁଛନ୍ତି, ଯାହା ଜନମାନସରେ ଆଲୋଚିତ ହୁଏ ବା ଚର୍ଚ୍ଚା ହୁଏ। ଆମେ ସେଥିରୁ ଜାଣିଛୁ ଜଣେ ଭଲ ରାଜନେତା ଭାବରେ ସେ ଆଗକୁ କାମ କରିବେ ଏବଂ ଏ ଅଞ୍ଚଳ ପାଇଁ ସେ ବିକାଶ କରିବେ। ନିଶ୍ଚିତ ଭାବରେ ଏ ଅବସରରେ ଆମର ଆତିଥ୍ୟ ସ୍ୱୀକାର କରି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ, ତାଙ୍କୁ ମଧ୍ୟ ମୁଁ ସୁସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ମାନନୀୟ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମହୋଦୟ ଅମିତାଭ ଭାଇ ଆମର ଏ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଣେ ଯୁବ ସମାଜସେବୀ, ଯୁବ ବ୍ୟବସାୟୀ, ଆଉ ବିଦ୍ୟାଳୟ ପାଇଁ ତାଙ୍କର ପ୍ରତିଟି ମୁହୂର୍ତ୍ତରେ ଚିନ୍ତା କରନ୍ତି। ବିଦ୍ୟାଳୟର ସବୁ କାର୍ଯ୍ୟ କିପରି ସଠିକ ଭାବରେ, ସୁନ୍ଦର ଭାବରେ ହେବ ଏବଂ ନିର୍ଦ୍ଧାରିତ ସମୟରେ ହେବ ଏବଂ ଲୋକାଭିମୁଖୀ ହେବ, ସେଥିପାଇଁ ସେ ସବୁବେଳେ ପ୍ରଚେଷ୍ଟା ରହିଥାନ୍ତି। ସକାଳୁ ରାତି 11ଟା ପର୍ଯ୍ୟନ୍ତ ବି ସେ ଚିନ୍ତା କରନ୍ତି। ବେଳେବେଳେ ରାତି 11ଟାରେ ମଧ୍ୟ ମୋ କତିକି ଫୋନ୍ କରି ବିଦ୍ୟାଳୟ ବିଷୟରେ ଆଲୋଚନା କରନ୍ତି। ଯାହା ହଉ, ଭଲ ପାଇବା ରହିଛି ବିଦ୍ୟାଳୟ ପ୍ରତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ବଢ଼ିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ତାଙ୍କୁ ମଧ୍ୟ ଏ ଅବସରରେ ମୁଁ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଅଛନ୍ତି ଡକ୍ଟର ଶ୍ରୀଯୁକ୍ତ ରାକେଶ କୁମାର ଜେନା ମହୋଦୟ। ରାକେଶ ଭାଇ ଆମର ପରିଚାଳନା ସମିତିର ସଦସ୍ୟ ଭାବରେ ଯେଉଁ CHC ଅଛି, ସେଥିରେ ସେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ଜଣେ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ, ସୁନ୍ଦର ବ୍ୟକ୍ତିତ୍ୱ, ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଯାହା ହଉ, ଆମ ପରିଚାଳନା ସମିତିରେ ଆମେ ତାଙ୍କୁ ପାଇ ନିଶ୍ଚିତ ଭାବରେ ଗର୍ବିତ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆଜି ଆସିଛନ୍ତି ଆଉ ଆମ ବିଦ୍ୟାଳୟର ଜଣେ ଅତ୍ୟନ୍ତ ହିତାକାଂକ୍ଷୀ, ଆମ ଅଞ୍ଚଳର ଜଣେ ସମାଜସେବୀ, ଏ ସମାଜ ଆଉ ଏ ଅବସରରେ ସେ ଆମ ଗହଣରେ ସାମିଲ ହେଇଥିବାରୁ, ଉପସ୍ଥିତ ହେଉଥିବାରୁ ଶିଶୁଙ୍କ ପ୍ରେରଣା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ। ତାଙ୍କୁ ମଧ୍ୟ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏତିକିରେ ମୋର ପରିଚୟ ପର୍ବକୁ ବିରାମ କରୁଛି। ଧନ୍ୟବାଦ।
ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛନ୍ତି।
ଶୁଭ ସକାଳ, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥିବୃନ୍ଦ, ତା ସହିତ ସମସ୍ତ ଗୁରୁମା, ତା ସହିତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଜଣାଉଛି। ତା ସହିତ ମୋର ଆଜି ଏଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବିଜ୍ଞାନ ମେଳା ଉଦ୍ଘାଟନ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମୋର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ଆଜି ଶିଶୁ ବିଜ୍ଞାନ ମେଳାରେ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ରହିଛନ୍ତି, ତାଙ୍କୁ ମୋର ଭଲ ପାଇବା, ତାଙ୍କ ପ୍ରତି ଶୁଭେଚ୍ଛା, ଶୁଭକାମନା। ବିଜ୍ଞାନ ମେଳାରେ ଆମେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆଜି କିଛି କୁନି କୁନି ଭାଇମାନେ କିଛି ବିଜ୍ଞାନ ମେଳାରୁ କିଛି ଶିଖିବେ, ଆଉ କିଛି କୁନି କୁନି ଭାଇ ଭଉଣୀମାନେ କିଛି ଶିକ୍ଷା ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆମେ ବି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ବି ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ରହୁଥିଲା। ବିଭିନ୍ନ ସ୍କୁଲରୁ ପିଲା ଆସୁଥିଲେ ପିଲାମାନେ, ତାଙ୍କ ସହିତ ଆମର ବିଜ୍ଞାନ ମେଳା ଥିଲା। ବିଜ୍ଞାନ ମେଳାରେ ବହୁତ କିଛି ଶିଖିବାକୁ ମିଳିଥାଏ, ଜ୍ଞାନ କିଛି ଆହରଣ କରିବାକୁ ମିଳିଥାଏ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସବୁ କୁନି କୁନି ଭାଇ ଭଉଣୀମାନେ ଆଜି କିଛି ନିଶ୍ଚିତ ଭାବରେ ବିଜ୍ଞାନ ଉପରେ ଶିଖିବେ ଆଉ ଆଗାମୀ ଦିନରେ ସିଏ ନିଶ୍ଚିତ ଭାବରେ ଏ ସ୍କୁଲରୁ ବୈଜ୍ଞାନିକ ହୋଇ ବାହାରିବେ। ତା ସହିତ ଆମ ସ୍କୁଲର ନାମକୁ ଉଚ୍ଚକୁ ନେବେ ନିଶ୍ଚିତ ଭାବରେ। ମୁଁ ଏତିକି କହିବି, ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, କିଭଳି ଭାବରେ ଆମ ସ୍କୁଲରୁ ଆଗକୁ ଉନ୍ନତି କରୁ, ସ୍କୁଲର ପିଲାମାନେ, ମୋ କୁନି କୁନି ଭାଇ ଭଉଣୀମାନେ ଆଗକୁ ଯାଇକି ଭଲ ଉନ୍ନତି କରନ୍ତୁ, ବ୍ରାଇଟ୍ ଫ୍ୟୁଚର୍ ହଉ ଆପଣମାନଙ୍କର। ଏତିକି ମୁଁ ମୋ ପାଖରେ ମୋର ପ୍ରାର୍ଥନା। ପୁନର୍ବାର ମୁଁ ସମସ୍ତ ମଞ୍ଚାସୀନ ଅତିଥି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ସଭାପତି ମହୋଦୟ, ଆମର ମୁଖ୍ୟ ଅତିଥି ସ୍ଥାନୀୟ କର୍ପୋରେଟର ମହୋଦୟ, ବିଦ୍ୟାଳୟର ସମ୍ପାଦକ ମହୋଦୟ ଏବଂ ମୋ ପାଖରେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ମହୋଦୟ, ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ମୋର ଶ୍ରଦ୍ଧେୟ ଛାତ୍ର ଯିଏକି ଡକ୍ଟର ରାକେଶ କୁମାର ଜେନା ମୋ ସମ୍ମୁଖରେ ଉପସ୍ଥିତ ଅଛି। ଏବଂ ତା ସହିତ ସବୁଠାରୁ ଆଜିର ଆକର୍ଷଣୀୟ ହେଲା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ। ଆଜି ବିଦ୍ୟାଳୟ ପାଇଁ ଏକ ସ୍ୱତନ୍ତ୍ର ଦିବସ ଯେ ମୁଁ ଏ ବିଦ୍ୟାଳୟର ଅତିଥି ନୁହଁ, ମୁଁ ଏଇ ବିଦ୍ୟାଳୟର ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଗୋଟିଏ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୋର ଏକ ବିଶେଷ କାର୍ଯ୍ୟକ୍ରମ ଆମର ହେଡ଼ମାଷ୍ଟର୍ସ ମିଟିଂ ସଭା ଥିବା ସତ୍ତ୍ୱେ ଯେ କାଲି ମୋତେ ଅଚାନକ ଆମର ସମ୍ପାଦକ ମହୋଦୟ ଏବଂ ଜଣେ ବିଦ୍ୟାଳୟର ଗୁରୁଜୀ ମୋ ଫୋନ୍ ମାଧ୍ୟମରେ ରାତିରେ ଏ ବିଦ୍ୟାଳୟକୁ ଅତିଥି ଭାବରେ ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଏଇ ଛୋଟ ଛୋଟ ପିଲାମାନଙ୍କର ଯୋଉ ଭଲ ପାଇବା ଯେଉଁ ମୁଁ ରହିଛି ମୋ ମନ ଭିତରେ ଏଇ ବିଦ୍ୟାଳୟର, ତାହା ଆଜି ମୁଁ ମୋ ମିଟିଂକୁ ନ ଯାଇ ଏ ବିଦ୍ୟାଳୟରେ ଆଜି ଉପସ୍ଥିତ ଅଛି। ପିଲାମାନେ, ଯେ ତୁମମାନଙ୍କ ମଧ୍ୟରେ ଅନେକ ଟ୍ୟାଲେଣ୍ଟସ୍ ବା ପ୍ରତିଭା ଅନ୍ତର୍ନିହିତ ଅବସ୍ଥାରେ ଭରପୁର ହୋଇ ରହିଛି ଏବଂ ସେଇ ଯେଉଁ ପ୍ରତିଭା ଗୁଡ଼ିକ ତୁମ ପାଖରେ ଅଛି, ସେଇ ପ୍ରତିଭା ଗୁଡ଼ିକୁ ପ୍ରକାଶ କରିବାର ଆଜିର ଯେଉଁ ଜ୍ଞାନ ବିଜ୍ଞାନ ମେଳା ଏ ବିଦ୍ୟାଳୟ ଆୟୋଜନ କରିଛି, ତାହା ହେଉଛି ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ତୁମମାନଙ୍କ ମଧ୍ୟରେ ଥିବା ସେଇ ଅନ୍ତର୍ନିହିତ ଗୁଣାବଳୀକୁ ତୁମେମାନେ ବିକଶିତ କରିପାରିବ। ତେଣୁ ଆମର ଇଂଲିଶରେ ଗୋଟେ କଥା ଅଛି, Talents differ, all is well and wisely put. ଯେ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମ ସମସ୍ତଙ୍କ ପାଖରେ କିଛି କିଛି ପ୍ରତିଭା ରହିଛି। ତୁମେମାନେ କେହି ଭାବିବ ନାହିଁ ମୋ ପାଖରେ ଗୁଣ ନାହିଁ ବୋଲି, କିନ୍ତୁ ସେ ଗୁଣ ଗୁଡ଼ିକ ତୁମର ଲୁକାୟିତ ଅବସ୍ଥାରେ ଅଛି। ତେଣୁ ଲୁକାୟିତ ଅବସ୍ଥାରେ ଥିବା ଗୁଣ ଗୁଡ଼ିକୁ ତୁମେମାନେ କ'ଣ କରିବ ନା ଏଇ ବିଦ୍ୟାଳୟ ମାଧ୍ୟମରେ ସମାଜକୁ ବିକଶିତ କରି ଜଣାଇ ପାରିବ, ଯାହାଦ୍ୱାରା ସମାଜ ତୁମକୁ ଜାଣିବ ଯେ ଯାହା ହଉ ଏଇ ପିଲାଟି ଯେ ସମାଜର ଗୋଟିଏ ଉପାଦେୟ ବ୍ୟକ୍ତି ଅଟେ। ତେଣୁ ତୁମେମାନେ ଯେ ଯେଉଁମାନେ ଭାଗ ନେଇଛ ଏବଂ ଯେଉଁମାନେ ଆଜି ଭାଗ ନ ନେଇକି ଆଜି ଏଇ ବିଜ୍ଞାନ ମେଳାକୁ ଅବଜରଭେସନ କରିବାକୁ ଆସିଛ, ଯେଉଁମାନେ ଭାଗ ନେଇଛ ତୁମମାନଙ୍କ ମଧ୍ୟରେ ଥିବା ଗୁଣାବଳୀକୁ ତୁମେ ବିକଶିତ କରିବ, ଏବଂ ଯେଉଁମାନେ ଭାଗ ନ ନେଇଛ ତୁମେମାନେ କ'ଣ କରିବ ନା ଅବଜର୍ଭ କରିବ, ଯେ ତାକୁ ଅନୁଧ୍ୟାନ କରିବ ଯେ ମୋ ଭାଇ ଭଉଣୀମାନେ କିଭଳି ଭାବରେ କୋଉ ଗୁଣ ତାଙ୍କ ପାଖରେ ଅଛି, ସେ ଆମ ପାଖରେ ଆଣିକିରି ପ୍ରଦର୍ଶିତ କରୁଛନ୍ତି ଏବଂ ଆମେ ତାଙ୍କଠାରୁ କ'ଣ ଶିଖିବୁ, ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସେଇମାନଙ୍କ ଭଳି ଗୋଟେ ଗୋଟେ ପ୍ରୋଜେକ୍ଟ କରି ଆଣି ଅନ୍ୟ ପିଲାମାନଙ୍କୁ ତାଙ୍କ ଆଗରେ ଦର୍ଶେଇକିରି ସେମାନଙ୍କୁ ମଧ୍ୟ କିଛି ଶିକ୍ଷା ଦେବୁ। ତେଣୁ ବର୍ତ୍ତମାନ ଆମର ସରକାର ତ ନ୍ୟାସନାଲ ଏଜୁକେସନ ପଲିସି କରିଛି। ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ଯେ ଏଇ ଯେଉଁ ପିଲାମାନେ ରହିଯାଉଛନ୍ତି, ଯେ କିଛି ପିଲା ଆଗକୁ ବାହାରୁନାହାନ୍ତି, ନିଜ ଭିତରେ ଥିବା ଗୁଣାବଳୀକୁ ବିକଶିତ କରୁନାହାନ୍ତି, ତେଣୁ ସେଥିପାଇଁ ସବୁ ପିଲାମାନଙ୍କ ମଧ୍ୟରେ ଥିବା ଗୁଣାବଳୀକୁ ବିକଶିତ କରିବା ପାଇଁ ସରକାର ଏଇ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ବର୍ତ୍ତମାନ ସବୁ ସ୍କୁଲରେ 4ଟି କ୍ଲବ ପ୍ରତିଷ୍ଠା ହେଇଛି ଏବଂ ସେଇ କ୍ଲବ ଗୁଡ଼ିକ ମାଧ୍ୟମରେ ଯେଉଁ ପିଲାମାନଙ୍କ ପାଖରେ ଯେଉଁ ଗୁଣ ଅଛି ସେଇ ଗୁଣକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋକେଟ୍ କରିବେ, ନିରୂପଣ କରିବେ ଯେ ସେଇ ପିଲାମାନଙ୍କୁ ସେଇ କ୍ଲବରେ ହିଁ ନେଇକିରି ତାଙ୍କୁ ଏଣ୍ଟ୍ରି କରିବେ ଏବଂ ପିଲାମାନେ ତାଙ୍କ ପାଖରେ ଥିବା ଗୁଣାବଳୀକୁ ବିକଶିତ କରିବେ। ତେଣୁ ବର୍ତ୍ତମାନ ଆମର ସରକାର 4ଟା କ୍ଲବ କରିଛନ୍ତି। ଗୋଟେ ହେଉଛି ସାହିତ୍ୟ ସୃଜନୀ, ଯେ ସବୁ ପିଲା ତ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରୋଜେକ୍ଟ କରିକି ତାଙ୍କର ଜ୍ଞାନକୁ ବିକଶିତ କରିପାରିବେ ନାହିଁ। କିଛି ପିଲାଙ୍କର ଭଲ ସାହିତ୍ୟ ହେଉଛି, ଭଲ ଲେଖା ଜାଣିଛି, ଭଲ ଗପ ଜାଣିଛି, ଭଲ ଗୀତ ଜାଣୁଛି, ତେଣୁ ତାକୁ ସାହିତ୍ୟ ସୃଜନୀ କ୍ଲବରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। କୋଉ ପିଲା ବିଜ୍ଞାନ ସମ୍ପର୍କରେ ତାର ଭଲ ଜ୍ଞାନ ଅଛି, ତାକୁ ଆଉ ଗୋଟେ କ୍ଲବ କରାଯାଇଛି, ସେଟା ହେଲା ଜିଜ୍ଞାସା। ତେଣୁ ସେ ପିଲାଟିକୁ ସେଠି ତାର ଜିଜ୍ଞାସା କ୍ଲବରେ ନେଇକରି ଏଣ୍ଟ୍ରି କରିବ। ଆଉ କୋଉ ପିଲାଙ୍କର ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଯୁଗ, ଯେ IT sector ବର୍ତ୍ତମାନ ନିହାତି ଦରକାର ପିଲାମାନଙ୍କର ଜ୍ଞାନ, ତେଣୁ ସେଥିପାଇଁ କୌଶଳୀ କ୍ଲବ ଗୋଟେ କରାଯାଇଛି। ଏବଂ ତା ସହିତ କ୍ରୀଡ଼ା ମାଧ୍ୟମରେ ଏବଂ ଯେ ସୋସିଆଲ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ଗୋଟେ କ୍ରୀଡ଼ାଙ୍ଗନ କ୍ଲବ କରାଯାଇଛି। ତେଣୁ ମୁଁ ମଧ୍ୟ ଗୁରୁଜୀଙ୍କୁ ଅନୁରୋଧ କରିଛି ଯେ ଆମର ଏଇ 4ଟି କ୍ଲବ ସମ୍ପର୍କରେ ସରକାର ସ୍ୱତନ୍ତ୍ର ତାଲିମ ଦେଉଛନ୍ତି, ତେଣୁ ଆମ ବିଦ୍ୟାଳୟର ଶିକ୍ଷକମାନେ ତାଲିମ ନେଇଛନ୍ତି। ଏଇ ବିଦ୍ୟାଳୟର 4 ଜଣ ଶିକ୍ଷକ ଆମ ବିଦ୍ୟାଳୟକୁ ପଠାଇବେ ଏବଂ ଯେଉଁ ସବୁ ତାଲିମ ସେମାନେ ନେଇଛନ୍ତି ଏଇ 4ଟି କ୍ଲବ ମାଧ୍ୟମରେ, ତେଣୁ ସେ ଶିକ୍ଷକମାନଙ୍କୁ ସେମାନେ କିଛି କହିବେ ଏବଂ ତାଙ୍କୁ ଶିଖେଇଦେବେ ଏବଂ ଆମର ସବୁ ପିଲା ଯେମିତି ଆଗାମୀ ଦିନରେ ସବୁ କ୍ଲବରେ ଭାଗ ନେଇ ତାଙ୍କ ଭିତରେ ଥିବା ଗୁଣାବଳୀକୁ ବିକଶିତ କରିବେ, ଏହା ମୋର ଆଶା ଓ ଆକାଂକ୍ଷା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କର ଶୁଭକାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଶାରଦା ବା ଭାରତୀ। ଆଜିର ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ସମ୍ପାଦକ ମହୋଦୟ, ପରିଚାଳନା ସମିତିର ସଦସ୍ୟ ରାକେଶ ଭାଇ, ପ୍ରଧାନାଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ, କୁନି କୁନି ଭାଇ ଭଉଣୀମାନେ, ଆଜି ଆମେ ବିଜ୍ଞାନ ମେଳା କରୁଛେ। ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ଆଜ୍ଞା ଯେମିତି କହିଲେ, ପ୍ରତ୍ୟେକଙ୍କ ପାଖରେ ଜ୍ଞାନ ଅଛି, କିଏ ନ ଜାଣିଛି ଏମିତି ନୁହେଁ। ବିଜ୍ଞାନ ଯେ ଗୋଟେ ପାଠ ପଢ଼ିଲେ ବିଜ୍ଞାନ ହେବ ତା ମଧ୍ୟ ନୁହେଁ। କିଛି ପାଠ ନ ପଢ଼ିଥିବା ଲୋକମାନେ ବଡ଼ ବଡ଼ ବିଜ୍ଞାନୀ। ବହୁ ଉଦାହରଣ ଆମେ ଯଦି ଦେଖିବା ତା ଦେହରେ ପାଇପାରିବା। କୌଣସି ବିଦ୍ୟାଳୟକୁ ଯାଇନାହାନ୍ତି। ଆମର ଓଡ଼ିଶାର ଜଣେ ଏବେ ମରିଗଲେ ଜଣେ ମହିଳା, କୋରାପୁଟରେ ତାଙ୍କର ଘର, ପଦ୍ମଶ୍ରୀ ଉପାଧି ପାଇଥିଲେ। ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ଏଇ ସିଏ ଯୋଉ ଧାନର ଯୋଉ ମଞ୍ଜି, ଦେଶୀ ଧାନର ମଞ୍ଜିକୁ ସଂରକ୍ଷଣ ବିନା ଔଷଧରେ କିପରି ସଂରକ୍ଷଣ କରାଯାଇପାରିବ ତାରି ଉପରେ ସେ ନିଜେ କୋରାପୁଟ ମାନେ ବନ ଜଙ୍ଗଲିଆ ଅଞ୍ଚଳର ଲୋକଟି ମହିଳା ଜଣେ ସେ ମଞ୍ଜିକୁ, ଧାନର ମଞ୍ଜିକୁ, ବିହନକୁ ସଂଗ୍ରହ କରିକି ରଖିପାରିଥିଲେ। ତେଣୁକରି ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ପାଠ ପଢ଼ିନାହାନ୍ତି ସିଏ।
ହରିୟାଣାର ଗୋଟିଏ ଲୋକଟିଏ କୃଷକ କୃଷି କାର୍ଯ୍ୟ କରୁଥିଲେ, କିନ୍ତୁ ସେଥିରେ ତାଙ୍କର ଗୋଟିଏ ଝିଅକୁ ସ୍କୁଲରେ ପଢ଼ଉଥିଲେ, ତାକୁ ଦରମା ଦେଇପାରିଲେନି। ସ୍କୁଲରେ ଟ୍ୟୁସନ୍ ଫିସ୍ ଯେଉଁ ଦେଉଛେ ଆମେ ଯେମିତି, ସିଏ ଦେଇପାରିଲେନି, ତାଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଗଲା। ସେ କ'ଣ କରିବେ? କୃଷିରେ ଏତେ ରୋଜଗାର ହେଉନି, ତେଣୁ ସେ ଦିଲ୍ଲୀକି ଆସିଲେ। ଦିଲ୍ଲୀରେ ଆସିକରି ମାନେ ହାତ ଟଣା ରିକ୍ସା ତାକୁ ଚଲେଇଲେ। କିଛି ଦିନ ଚଲେଇଲେ, କିନ୍ତୁ ତା ଦୁର୍ଯୋଗ ଏମିତିଆ ଥିଲା ଯେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ଗୋଟା କଟିଗଲା। ଆଉ ବର୍ତ୍ତମାନ ତ ରିକ୍ସା ଚଲେଇ ପାରିବେନି, କ'ଣ କରିବେ? ପୁଣି ସେ ଘରକୁ ଗଲେ ଆଉ ସେ କୃଷି କ୍ଷେତ୍ରରେ କୃଷି କାର୍ଯ୍ୟ କଲେ। ଆଉ ସେ କୃଷି କାର୍ଯ୍ୟ କରିକିରି ସେ ଦେଲେ ଯେ କୌଣସି ଏଇ ଯେଉଁ ଧାନ ମଞ୍ଜି ଯାହାକୁ କୁହାଯାଉଛି, ମଞ୍ଜିକୁ କିପରି ସୁରକ୍ଷିତ ରଖାଯାଇପାରିବ ତାରି ଉପରେ ସେ ବହୁତ ଚିନ୍ତା କରି ଚେଷ୍ଟା କରି ଉପହାର ରୂପରେ ଦେଲେ, ଯାହାଫଳରେ କି ଭାରତ ସରକାର ସେତେବେଳେ ଥିଲେ ପ୍ରତିଭା ସିଂ ପାଟିଲ ଭାରତବର୍ଷର ରାଷ୍ଟ୍ରପତି, ତାଙ୍କୁ ମାନେ ପୁରସ୍କୃତ କରିଥିଲେ। ତାଙ୍କ ନାଁ ଥିଲା କ'ଣ ଜାଣିଛ ନା? ଧରମପାଲ ସିଂ। ଆଉ ସିଏ ଗୋଡ଼ କଟିଗଲା ପରେ ଏବେ କରିଛନ୍ତି କ'ଣ ନା ବିଭିନ୍ନ ପ୍ରକାରର ଆଚାର କାରଖାନା, ହଜାର ହଜାର ଲୋକଙ୍କୁ ତା ଦେହରେ ସେ ନିଯୁକ୍ତି ଦେଇଛନ୍ତି। ଆଉ ତାକୁ ବର୍ତ୍ତମାନ ଭାରତବର୍ଷର ଯେଉଁ ବଡ଼ କୃଷି ବିଶ୍ୱବିଦ୍ୟାଳୟ ଅଛି ହିସାର, ହରିୟାଣାର ହିସାର କୃଷି ବିଶ୍ୱବିଦ୍ୟାଳୟର ସିଏ ହେଉଛନ୍ତି ଆଡ଼ଭାଇଜର, ମାନେ ପରାମର୍ଶଦାତା। ପାଠ ପଢ଼ି ନାହାନ୍ତି, ବିଦ୍ୟାଳୟକୁ ଯାଇନାହାନ୍ତି, କିନ୍ତୁ କିଭଳି ଭାବରେ ଆବିଷ୍କାର କରାଯାଇପାରେ, ନୂଆ ନୂଆ ଜିନିଷକୁ କିପରି ଭାବରେ ସିଏ ତାକୁ ତିଆରି କରିପାରନ୍ତି। ତେଣୁ ତୁମେ ସେମିତି ପିଲେ, ତମ ପାଖରେ ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଜ୍ଞାନ ଭର୍ତ୍ତି ହେଇକି ରହିଛି, ଆମକୁ ତାକୁ ବିକାଶ କରିବାକୁ ପଡ଼ିବ। ବର୍ତ୍ତମାନ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ତଥା ପରିବାରର ସମସ୍ତ ଅଭିଭାବକମାନେ ଆମକୁ ସୁଯୋଗ ଦେଇଛନ୍ତି, ଆମର ଯାହା ଚାହୁଁଛେ ତାକୁ ଆଣିକିରି ପହଞ୍ଚେଇବା ପାଇଁ, ଉପସ୍ଥାପନ କରିବା ପାଇଁ ଆମକୁ ସମସ୍ତ ପ୍ରକାରର ସହଯୋଗ ଦେଇଛନ୍ତି। ସେ ସହଯୋଗକୁ ଆମେ କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଇପାରିବା, ଯାହାଫଳରେ କି କ'ଣ ହେବ ନା ଆମର ବିକାଶ ହେବ, ଏବଂ ଏ ଯେଉଁ ବିକାଶ ଘଟିବ, ଏ ବିକାଶ ଫଳରେ ଆମେ ସମଗ୍ର ଭାରତବର୍ଷର ବିକାଶ ହେବ, ଆଉ ଭାରତର ବିକାଶ ହେଲେ ବିଶ୍ୱର ହିଁ ବିକାଶ ଘଟିପାରିବ। ତେଣୁ ଆମର ଯେଉଁ ଲୋକମାନେ ଥିଲେ ଯେ ମୂର୍ଖ ନଥିଲେ, ପୁରୁଣା ଲୋକମାନେ, ସେଥିଲାଗି ଆମେ ଯେତେବେଳେ ଏକାତ୍ମତା ପଢ଼ୁଛେ, ବୈଜ୍ଞାନିକଶ୍ଚ କପିଳଃ କଣାଦ ସୁଶ୍ରୁତସ୍ତଥା, ଆମେ ପଢ଼ୁଛେ କେତେ ଜଣ ବୈଜ୍ଞାନିକ ଥିଲେ ଭାରତବର୍ଷରେ। କଣାଦ ଥିଲେ, ସୁଶ୍ରୁତ ଥିଲେ, କେତେ କେତେ ବଡ଼ ବୈଜ୍ଞାନିକ। କଣାଦ ପରମାଣୁର ପୃଥିବୀକୁ ପ୍ରଥମ କରିକିରି ଦେଇଥିଲେ, କେହି ଜାଣିନଥିଲେ ପରମାଣୁ କ'ଣ ବୋଲିକିରି ଜାଣିନଥିଲେ, ଆଉ ସିଏ ନିଜେ ଦେଖିଥିଲେ, ଅନ୍ୟମାନଙ୍କୁ ମଧ୍ୟ ଦେଖେଇ ଦେଇ ପାରୁଥିଲେ ପରମାଣୁ ଏଇ ଜିନିଷଟା। ତେଣୁ ଏତେ ବଡ଼ ବୈଜ୍ଞାନିକ ଆମ ଦେଶରେ ଥିଲା। କୌଣସି ମାନେ ଆମ ଦେଶରେ ଯେଉଁ ବହିପତ୍ର ଯାହା ଥିଲା ସେଥିରେ ଯେ କୌଣସି ପ୍ରକାରର ଭୁଲ ମଧ୍ୟ ନଥିଲା, ସବୁ ଯାକ ଠିକରେ ଥିଲା। କିନ୍ତୁ ଆମକୁ କ'ଣ ହଉଥିଲା, ଏଇ କଟକରେ ଅଛନ୍ତି ଆମର ଜଣେ ମ୍ୟାନେଜମେଣ୍ଟରେ ଥିଲେ କୃଷ୍ଣଚନ୍ଦ୍ର ନମ୍ର ଶର୍ମା, ଆମର ଆସିଥିଲେ କ'ଣ ଏବେ 25 ବର୍ଷ ପୂର୍ତ୍ତିରେ ତାଙ୍କୁ ଆମେ ଡାକିଥିଲେ, ସେ ଆସିଥିଲେ। ସେ ପାଞ୍ଜି ଦେଖନ୍ତି ସବୁଦିନ। ଦିନେ ଦେଖିଲେ ଯେ ପାଞ୍ଜିରେ ଲେଖା ହେଇଛି, ପ୍ରତ୍ୟେକ ଦିନ ଯଦି ପାଞ୍ଜି ଦେଖିବା ଲେଖା ହେଇଥିବ କୋଉ ଦିନ ପୋଇ ଖାଇବନି, କୋଉ ଦିନ ଆଳୁ ଖାଇବନି, କୋଉ ଦିନ ପୋଟଳ ଖାଇବନି, କୋଉ ଦିନ ନଡ଼ିଆ ଖାଇବନି ଲେଖା ହେଇଥିବ। ଏଇ ଦିନ ନଡ଼ିଆ ଖାଇବନି, ଏଇ ଦିନ ପୋଟଳ ଖାଇବନି। ଦିନେ ଲେଖା ହେଇଛି ପୋଇ ଖାଇବନି। ତାଙ୍କ ମନରେ ବଡ଼ କୌତୁହଳ ଆସିଲା, ଆରେ କାହିଁକି ଲେଖା ହେଇଛି ପୋଇ ଖାଇବନି? ସେ ପଚାରିଲେ କେତେ ଜଣଙ୍କୁ, ସେମାନେ କେହି କିଛି କହିପାରିଲେନି। ସେ ସେଠୁ ସେତେବେଳେ ଥିଲେ ପ୍ରଫେସର ରେଭେନ୍ସା ବିଶ୍ୱବିଦ୍ୟାଳୟର ଘନଶ୍ୟାମ ସାମଲ, ତାଙ୍କୁ ପଚାରିଲେ, ସାର୍ ଆମ ପାଞ୍ଜିରେ ଲେଖା ହେଇଛି ଆଜି କାହିଁ ପୋଇ ଖାଇବାନି, କ'ଣ କାରଣ? ସିଏ କହିଲେ, ଭାଇ ମୁଁ ଜାଣିନି, ୟା ଉପରେ ମୁଁ କିଛି ସେମିତିଆ ଗବେଷଣା କରିନି। ନା କେମିତି ମୁଁ ଜାଣିବି? ସେ ସେଠି ପାଇଲେନି। ମହାପାତ୍ର ସାର୍ ଯିଏ ଆମର ଦୋଳମୁଣ୍ଡେଇରେ ସେ ଘର କରୁଥିଲେ, ତାଙ୍କୁ ଆସି ପଚାରିଲେ। ସିଏ କହିଲେ ମୁଁ ମଧ୍ୟ ଜାଣିନି। ତାଙ୍କର କୌତୁହଳ ବଢ଼ିଲା, ସେ ପଚାରିଲେ ତାହେଲେ ମୁଁ ଏଇଟା କେମିତି ଜାଣିବି? ଆଉ ସେ ମହାପାତ୍ର ସାର୍ ତାଙ୍କୁ କହିଲେ ତୁମେ ତାଙ୍କୁ ବାଙ୍ଗାଲୋରକୁ ପଠାଅ, ସେଣ୍ଟ୍ରାଲ ରିସର୍ଚ୍ଚ ଲାବୋରେଟୋରୀ ସେଠିକି ପଠାଅ, ଫୁଡ ରିସର୍ଚ୍ଚ ଲାବୋରେଟୋରୀ ଯୋଉଟା ଅଛି ମହୀଶୂରରେ, ସେମାନେ ଗବେଷଣା କରିକିରି କିଛି କହିବେ। ଆଉ ଇଏ ସେଠୁ ପୋଇ ଗଛଟିଏ ଗୋଟେ କାର୍ଟୁନରେ ଲଗେଇ ତା ଦେହରେ ଲେଖିକି ଦେଲେ ଯେ ୟାକୁ ଆମ ପାଞ୍ଜିରେ ଲେଖା ହେଇଛି ଏଇ ଦିନ 400 ଟଙ୍କା ଖର୍ଚ୍ଚ କରିକି ସେ କାର୍ଟୁନରେ ସେ ଗଛକୁ ଲଗେଇକିରି ପଠେଇଲେ।
ସେମାନଙ୍କୁ ରିସର୍ଚ୍ଚ କରିବେ ବୋଲିକିରି ଭାବିଲେ, କିନ୍ତୁ 2 ମାସ ଗଲା କୌଣସି ଉତ୍ତର ଆସିଲାନି, 4 ମାସ ଗଲା କୌଣସି ଉତ୍ତର ଆସିଲାନି, 6 ମାସ ଗଲା କୌଣସି ଉତ୍ତର ଆସିଲାନି। ଇଏ ଗୋଟେ ଚିଠି ଲେଖିଲେ, ମୁଁ ଏମିତି ପଠେଇଥିଲି, ତାର ଉତ୍ତର କ'ଣ ମୁଁ ଅପେକ୍ଷା କରୁଛି। ତା ପାଖରେ ବୋଧେ କିଛି ଆସିଲାନି ଉତ୍ତର। କିନ୍ତୁ ବର୍ଷକ ପରେ ଇଏ ଭାବିଲେ ଏଗୁଡ଼ାକ ବୋଧେ ପାଗଳାଟା ବୋଲିକିରି ଭାବିକିରି ତାର ଉତ୍ତର କିଛି ଦଉନାହାନ୍ତି, ଗୋଟେ ଗଛଟାକୁ ଲଗେଇକିରି କ'ଣ ପଠେଇ ଦେଇଛି। ତେଣୁ ସେ ଭାବିଲେ ଏ କଥା। କିନ୍ତୁ ତାପରେ ବର୍ଷକ ପରେ ତାଙ୍କ ପାଖରୁ ଫୁଡ ରିସର୍ଚ୍ଚ ଲାବୋରେଟୋରୀ ମୈସୁରରୁ ଗୋଟେ ଉତ୍ତର ଆସିଲା ଯେ ଆମେ ଆଜି ପର୍ଯ୍ୟନ୍ତ ତାକୁ ଗବେଷଣା କରୁଥିଲୁ, ଗବେଷଣାରୁ ଏଇ କଥାରେ ଉପନୀତ ହେଲୁ ଯେ ଯଦି କୌଣସି ଲୋକ ସେଇଦିନ ସେ ପୋଇ ଖାଇବେ ତାହେଲେ ତାଙ୍କ ଦେହରେ କୁଷ୍ଠରୋଗ ଜୀବାଣୁ ସଂକ୍ରମିତ ହେବାର ସମ୍ଭାବନା ଅଧିକ। ଦ୍ୱାଦଶୀ ତିଥିରେ ପୋଇ ଖାଇବା ମନା। ସମସ୍ତଙ୍କ ଯେ କୁଷ୍ଠରୋଗ ହେଇଯିବ ତା ନୁହେଁ, ମାନେ ଆମର ପାୱାର ଅଛି, ପ୍ରତିରୋଧ କରିପାରୁଛେ, କିନ୍ତୁ ବହୁତ ଲୋକଙ୍କର ଯେ ଦ୍ୱାଦଶୀ ତିଥିରେ ପୋଇ ଖାଇଲେ କୁଷ୍ଠରୋଗ ଜୀବାଣୁ ସଂକ୍ରମିତ ହବ, ତାକୁ ଗବେଷଣା କରିବା ପାଇଁ ଗୋଟିଏ ବର୍ଷ ଲାଗିଗଲା। ଆମ ପାଖରେ ରିସର୍ଚ୍ଚ ଲାବୋରେଟୋରୀରେ -400 କ୍ୟୁସକରେ ଉତ୍ତର ଦେଉଥିବା କମ୍ପ୍ୟୁଟର ତାଙ୍କ ପାଖରେ ଅଛି। ଏତେ ବଡ଼ ବଡ଼ ବୈଜ୍ଞାନିକ ମାନେ ବସିଛନ୍ତି, ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସିକରି ଉତ୍ତର ବାହାର କରୁଛନ୍ତି, କିନ୍ତୁ ଗୋଟିଏ ଗଛ ସମ୍ବନ୍ଧରେ ଗବେଷଣା କରିବା ପାଇଁ ତାଙ୍କୁ ବର୍ଷେ ଲାଗିଗଲା। କିନ୍ତୁ ସେଇ କଥାର ଉତ୍ତରଟା ଲେଖା ହେଇଛି, ଖାଲି କାରଣ କଣ ସିନା ଦିଆଯାଏ ନାହିଁ। ଆମ ପଞ୍ଜିକାରେ ଲେଖାଯାଇଛି ଯେ ଦ୍ୱାଦଶୀ ତିଥି ଦିନ ଲେଖା ହେଇଛି ପୋଇ ଖାଇବ ନାହିଁ, ଅମୁକେଇ ତିଥି ଦିନ ଆଳୁ ଖାଇବ ନାହିଁ, ଅମୁକେଇ ତିଥି ଦିନ ନାରିକେଳ ଭକ୍ଷଣ ନିଷେଧ। ପ୍ରତ୍ୟେକ ଦିନ ପାଞ୍ଜି, ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନଯାପନର ମାଧ୍ୟମ ଥିଲା ପାଞ୍ଜି। ତେଣୁ ବୈଜ୍ଞାନିକର ଗବେଷଣା ଆମ ଦେଶରେ ଆବାଳ ବନିତା ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ମଧ୍ୟ କରିଥିଲେ, କରୁଛନ୍ତି, କିନ୍ତୁ ତାର ବିକାଶ ହେବା ଦରକାର। ସେଥିପାଇଁ ବିଦ୍ୟାଳୟରେ ଆମର ଏଇ ଯୋଉ ବିଜ୍ଞାନ ମେଳା କରାଯାଇଛି, ତୁମେମାନେ ସମସ୍ତେ ଭାଗ ନେଇଛ। ଯେଉଁମାନେ ଭାଗ ନ ନେଇଛ ଆସନ୍ତା ବର୍ଷରେ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇପାରିବା। ତେଣୁକରି ଆଜିର ଏଇ ବିଜ୍ଞାନ ମେଳା ସମସ୍ତଙ୍କ ପାଇଁ ଆନନ୍ଦଦାନ କରୁ, ଜ୍ଞାନବର୍ଦ୍ଧନ କରୁ, ଏଇଭଳି ଆଶା ରଖିକିରି ମୁଁ ମୋର ବକ୍ତବ୍ୟରୁ ବିରତ ହେଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
କରିଛନ୍ତି ଆମକୁ ଜଣେଇବେ। ଆଜି ରାକେଶ ଭାଇ ପୂର୍ବରୁ ଆମ ପାଖରେ ଥିଲେ, ବାରମ୍ବାର ଫୋନ୍ ଆସିଲା, ତେଣୁ ସେ ବାଧ୍ୟ ହେଇକିରି ଗଲେ। କ୍ଷମା ପ୍ରାର୍ଥନା କରିକି ସେ ମୁଁ ରହିପାରୁନି। ଆଉ ସାର୍ ବି ସେମିତି ମିଟିଂ ବର୍ତ୍ତମାନ ଅଛି, ସାର୍ଙ୍କର ଚାଲିଛି, ତଥାପି ସାର୍ ଆପଣମାନଙ୍କ ପିଲାମାନଙ୍କର ସ୍ନେହ ଭୁଲି ନପାରି ଆଜି ଆସିକି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତ ଅତିଥି ଅଧିକାରୀ ଯିଏ ଉପସ୍ଥିତ ଅଛି ଆମ ଅଛନ୍ତି, ଆମର ଏଇ ଉଦ୍ଘାଟନ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରାଇବେ, ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆମର ବିଶିଷ୍ଟ ଅତିଥିଙ୍କ ହସ୍ତରେ ଉଦ୍ଘାଟନ ହେବ ବିଜ୍ଞାନ ମେଳା ନମୁନା।
ଆମେ କୁନି ବିଜ୍ଞାନୀ, ଆମେ।
ଦେବତା କଥା ହୋଇସାଥେ। କରିବୁ ନୂଆ ଧରଣୀ, କରିବୁ ନୂଆ ଧରଣୀ, ଆମେ ଗୁଣୀ ବିଜ୍ଞାନୀ, ଆମେ ଗୁଣୀ ବିଜ୍ଞାନୀ, ଆମେ ଗୁଣୀ ବିଜ୍ଞାନୀ, ଆମେ ଗୁଣୀ ବିଜ୍ଞାନୀ, ଆମେ।
ଅନ୍ଧାର ଆମ ପଲକେ ହଟିବ, ନଥିବ ଦିବସ ରଜନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ ବନ୍ଧନୀ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ ବନ୍ଧନୀ ବନ୍ଧନୀ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ତଥାପି କେବେ ବି ପଛକୁ ନ ଫେରି, ହାତରେ ମୁକ୍ତି ମଶାଲକୁ ଧରି ଖୋଜିବୁ ନୂତନ ସରଣୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ ବନ୍ଧନୀ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ ବନ୍ଧନୀ ବନ୍ଧନୀ, ଲୋଡ଼ା ନାହିଁ ଆମ ବନ୍ଧନୀ ବନ୍ଧନୀ ବନ୍ଧନୀ।
ଖୁସିର ମୁହୂର୍ତ୍ତ ଆଜି ଆମ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକ ମାନଙ୍କର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିଲା। ଆଜି ପ୍ରଭାତରେ ତାର ଉଦ୍ଘାଟନ ହେଇଥିଲା। ଏବେ ତାର ସମାରୋହ କାର୍ଯ୍ୟକ୍ରମ, ପୁରସ୍କାର ବିତରଣର କାର୍ଯ୍ୟକ୍ରମ। ଏହି ପବିତ୍ର ଅବସରରେ ଯେଉଁମାନେ ଆମର ମଞ୍ଚାସୀନ ଅଛନ୍ତି ଅତିଥିଗଣ, ସେମାନଙ୍କର ମୁଁ ପରିଚୟ ରଖୁଛି। ଆଜି ଯେଉଁ ବିଶିଷ୍ଟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ମାନନୀୟ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ଆମର କଟକ ସଦରର ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଜଣେ ମେଧାବୀ ଛାତ୍ର ଏବଂ ସମାଜସେବୀ ଭାବରେ ତାଙ୍କର ଆମ ଜିଲ୍ଲାରେ ମଧ୍ୟ ପ୍ରତିଷ୍ଠା ରହିଛି। ଉତ୍କଳ ବିକାଶ ପରିଷଦ ନାମରେ ସେ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ, ଯାହା ମାଧ୍ୟମରେ ମୁଁ ତାଙ୍କ ସହିତ ମଧ୍ୟ ପୂର୍ବରୁ ମିଶିଛି। ଆଜ୍ଞା ବହୁତ ଗୁଡ଼ିଏ ସାମାଜିକ ସେବା କାର୍ଯ୍ୟ କରିଛନ୍ତି। ଜଣେ ସାହିତ୍ୟ ପ୍ରେମୀ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପରିଚୟ ରହିଛି। ସାହିତ୍ୟ ଅନୁଷ୍ଠାନ ମାନଙ୍କୁ ସେ ସହଯୋଗ କରିଛନ୍ତି, ସାହିତ୍ୟ ଅନୁଷ୍ଠାନ କରେଇଛନ୍ତି। ତା ସହିତ ରକ୍ତଦାନ ଶିବିର ମଧ୍ୟ ସେ ଅନୁଷ୍ଠିତ କରନ୍ତି। ତା ସହିତ ଆମର ବିଭିନ୍ନ ପ୍ରକାର ଯେଉଁ ସାହାଯ୍ୟ ସହଯୋଗ, ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆଜ୍ଞା ଜଣେ ବହୁତ ସୁନ୍ଦର ସମାଜସେବୀ, ବିଜେପି ତରଫରୁ ସେ ନିର୍ବାଚିତ ହେଇକି ବିଧାୟକ ହେଇଛନ୍ତି। ନିଶ୍ଚିତ ଆମ କଟକ ସଦର ପାଇଁ ଖୁସିର ଏବଂ ଉଲ୍ଲାସର ବିଷୟ। ଆଜ୍ଞା ନିଜ ବ୍ୟକ୍ତିଗତ ଭାବରେ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବରେ ବାଙ୍ଗାଲୋରରେ ଜବ୍ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ସେ ଦରମା ପାଉଥିଲେ, କିନ୍ତୁ ସେ ତାକୁ ପରିତ୍ୟାଗ କରିକି ସେ ସାମାଜିକ ସେବାକୁ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରି ସମାଜ ସେବାକୁ ସେ ଲମ୍ଫ ପ୍ରଦାନ କଲେ ଏବଂ ଖୁବ୍ କମ୍ ଦିନ ଭିତରେ ସେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। ସେ ଆଜିର ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିବାରୁ ଆମ ବିଦ୍ୟାଳୟ ତାଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ ଏବଂ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ସୁସ୍ୱାଗତ ଏବଂ ଅଭିନନ୍ଦନ କରୁଛି।
ଗୁରୁଜୀ।
ତାଙ୍କୁ ସମ୍ବୋଧିତ କରିବା ପାଇଁ ଆମ ବିଦ୍ୟାଳୟର ମାନନୀୟ ସଭାପତି ନୃସିଂହ ଚରଣ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ।
1 2 1 2 3।
ଆମ ଗହଣରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜିର ଯେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରୁଛନ୍ତି, ସେ ହେଉଛନ୍ତି
ଗଲା ରେ ଭାଇ।
ମାନନୀୟ ଡକ୍ଟର ସୁଶାନ୍ତ କୁମାର ଦାସ ମହୋଦୟ ସାର୍ ଆମର ବିଦ୍ୟାଳୟକୁ ପୂର୍ବରୁ ଆସିଥିଲେ। ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଭାବରେ ଆମର ଯେଉଁ NRRI, National Rice Research Institute ଅଛି, ଯେଉଁଟାକି ପୂର୍ବରୁ CRI ଥିଲା, ଏବେ NRRI ନାମିତ ହେଇଛି, ସେଇଠି ସେ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ବହୁତ ଗୁଡ଼ିଏ ପୂର୍ବରୁ ଅଭିଜ୍ଞତା ଆଜ୍ଞାଙ୍କର ରହିଛି। କ୍ରୋପ୍ ଇମ୍ପ୍ରୁଭମେଣ୍ଟ ଡିଭିଜନରେ ଆଜ୍ଞା ହେଉଛି କାର୍ଯ୍ୟ କରୁଛନ୍ତି। Genetic plant building breeding binding sorry breeding genetic plant ବ୍ରିଡିଂରେ ସେ PhD କରିଛନ୍ତି। ଆଉ ବହୁତ ବଡ଼ ଖୁସିର କଥା ଯେ MSc gold medalist ସେ ଆମର ବନାରସ ହିନ୍ଦୁ ୟୁନିଭର୍ସିଟିରେ ପଢ଼ିକି ଏବଂ ସେଠି ଯେଉଁ ଭାରତର ଯେଉଁ କେତୋଟି ଭଲ ଭଲ ୟୁନିଭର୍ସିଟି ଅଛି, ତା ଦେହରୁ ବନାରସ ହିନ୍ଦୁ ୟୁନିଭର୍ସିଟି ହେଉଛି ଅନ୍ୟତମ। ସେଇଠି ଆଜ୍ଞା ଗୋଲ୍ଡ ମେଡାଲିଷ୍ଟ ଥିଲେ, ପାଇଛନ୍ତି ଏବଂ ବହୁତ ଗୁଡ଼ିଏ କ୍ରୋପ୍ ଉପରେ ତାଙ୍କର ଅଭିଜ୍ଞତା ରହିଛି। ଆଜ୍ଞା ତାଙ୍କ ନିଶ୍ଚିତ ଭାବରେ କହିବେ। ମୁଁ ତ ଶୁଣିଛି ଦୁଇଟି ଧାନକୁ ସେ ନୂତନ ଭାବରେ ହେଉଛି ଆବିଷ୍କାର କରିଛନ୍ତି, ଉଦ୍ଭାବନ କରିଛନ୍ତି, ତାକୁ ଡେଭଲପ କରେଇଛନ୍ତି ତାଙ୍କର ଅଭିଜ୍ଞତା ବଳରେ। ଯାହା ହଉ, ସେଇଭଳିଆ ଜଣେ ବୈଜ୍ଞାନିକ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ପ୍ରେରଣା ପାଇଁ। ଆଉ ତାଙ୍କୁ ମୁଁ ଏହି ଅବସରରେ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
କହିଦିଅନ୍ତୁ, କହିଦିଅନ୍ତୁ।
ଆମ ଗହଣରେ ଅଛନ୍ତି,
ଏ ସମ୍ବର୍ଦ୍ଧନା।
ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକି ମାନନୀୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ ମହୋଦୟ, ଆମର 51 ନମ୍ବର ୱାର୍ଡର ସେ କର୍ପୋରେଟର ଅଛନ୍ତି। ଜଣେ ଯୁବ ସମାଜସେବୀ, ରାଜନୀତିଜ୍ଞ, ଖୁବ୍ କମ ବୟସରେ ତାଙ୍କର ମଧ୍ୟ ଆମ ଅଞ୍ଚଳରେ ସୁଖ୍ୟାତି ରହିଛି। ଆମ ବିଦ୍ୟାଳୟ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ସ୍ନେହ ରହିଛି। ଆମ ବିଚାରର ଭାଇ, ଆଉ ସେ ଯେତେବେଳେ ଆସନ୍ତି ସେ କହନ୍ତି ଆମ ବିଦ୍ୟାଳୟ, ଆମ ବିଦ୍ୟାଳୟ ସମସ୍ତଙ୍କ ପାଟିରୁ ବାହାରିବନି। ଆଉ ଯାହା ହଉ, ସେ ଆଜି ଏଇ ଅବସରରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ କତିରୁ ଆମେ ବହୁତ ଆଶା ଆକାଂକ୍ଷା ରଖିଛୁ। ଯାହା ହଉ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମାନନୀୟ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ଆମ ଗହଣରେ ଆମ ବିଦ୍ୟାଳୟର, ଆମ ପରିବାରର ମୁଖିଆ ମାନନୀୟ ନୃସିଂହ ଚରଣ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ଆମର ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ତାଙ୍କର ବାମ ପାର୍ଶ୍ୱରେ, ଏ ଦକ୍ଷିଣ ପାର୍ଶ୍ୱରେ ମାନନୀୟ ଶ୍ରୀଯୁକ୍ତ ଅମିତାଭ ରାଉତରାୟ ଆମର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଅଛନ୍ତି ଡକ୍ଟର ଶ୍ରୀଯୁକ୍ତ ରାକେଶ କୁମାର ଜେନା ମହୋଦୟ। ରାକେଶ ଭାଇ ଆମର ମେମ୍ବର ଭାବରେ କାର୍ଯ୍ୟରତ ଅଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବିବୁଧେନ୍ଦ୍ର ମହାନ୍ତି ମହୋଦୟ, ପଛରେ ବସିଛନ୍ତି, ଆମର ପୂର୍ବତନ ସମ୍ପାଦକ, ଆମର ହିତାକାଂକ୍ଷୀ। ଆଉ ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ତ୍ରିପାଠୀ ମହୋଦୟ, ରାମକୃଷ୍ଣ ଦାସ ମହୋଦୟ। ରାମକୃଷ୍ଣ ଭାଇ ଆମର ପୂର୍ବରୁ ମଧ୍ୟ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଛନ୍ତି, ସଦସ୍ୟ ଭାବରେ ରହିଛନ୍ତି। ବିଦ୍ୟାଳୟର ଆରମ୍ଭ ଠାରୁ ଏଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି, ଯାହା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଏହି ସଭାକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି।
ଅତିଥି ଅଧିକାରୀମାନଙ୍କର ପରିଚୟ ପ୍ରଦାନ କଲେ। ସେ ହେଉଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ। ସେ ଅତ୍ୟନ୍ତ ମିଷ୍ଟଭାଷୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଏବଂ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କୁ ମଧ୍ୟ ଏ ସଭାରେ ସ୍ୱାଗତ ଓ ଅଭିନନ୍ଦନ।
କହିଯାଆନ୍ତୁ, କହିଯାଆନ୍ତୁ।
ସୃଷ୍ଟିର ଆଦ୍ୟଜନୀ ପରମବ୍ରହ୍ମ ଓମ୍, ଚିରବନ୍ଦନୀୟ ଭାରତ ମାତା, ବାଗ୍ଦେବୀ ମା ଶାରଦା, ପରମ ପୂଜନୀୟ ଶ୍ରୀଯୁକ୍ତ ଡକ୍ଟର ଜି ଶ୍ରୀ ଗୁରୁଜୀ, ଉପସ୍ଥିତ ସଭାପତି ମହୋଦୟ, ଅତିଥି ମହୋଦୟ, ପ୍ରଧାନ ଆଚାର୍ଯ୍ୟ, ଆଦରର ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ, ମୋର ଅତି ଆଦରର ଅଭିଭାବକ ଅଭିଭାବିକା ଭାଇ ଭଉଣୀମାନେ, ଆଜି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଯେମିତି ପ୍ରତିବର୍ଷ ପାଳିତ ହୁଏ, ଆଜି ମଧ୍ୟ 3/8/24 ତାରିଖ ଶନିବାର ଦିନ ଆମେ ପାଳନ କରିଲୁ। ଆଜି ଚାଲୁଛି, ଶେଷ ପର୍ଯ୍ୟାୟରେ ଆମେ ଉପନୀତ। ବର୍ତ୍ତମାନ ମୁଁ ଉକ୍ତ ମେଳାର ବୃତ୍ତକଥନ କରିବାକୁ ଯାଉଅଛି। ବିଦ୍ୟାଳୟରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ 51 ନମ୍ବର ୱାର୍ଡର କର୍ପୋରେଟର ମାନନୀୟ ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ ଏବଂ ବିଶିଷ୍ଟ ଅତିଥି ଭାବରେ ମଧୁସୂଦନ ଜେନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଅଭିରାମ ନାୟକ ମହୋଦୟ ଯୋଗଦେଇ ମା ବାଗ୍ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ଶୁଭ ମନାସିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ ଅତିଥି ଅଧିକାରୀମାନଙ୍କର ପରିଚୟ ପ୍ରଦାନ କରିବା ସହିତ ବିଜ୍ଞାନ ମେଳାର ଉଦ୍ଦେଶ୍ୟ କଥନ କରିଥିଲେ। ଗୁରୁଜୀଙ୍କର ଉଦ୍ଦେଶ୍ୟ କଥନ ପରେ ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ତଥା ବିଦ୍ୟାଳୟର ସଭାପତି ମହୋଦୟ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବିଜ୍ଞାନ ମେଳାର ବିଭିନ୍ନ ବିଭାଗ ଯଥା ବିଜ୍ଞାନ, ବୈଦିକ ଗଣିତ ଏବଂ ସଂସ୍କୃତି ଜ୍ଞାନ ତିନିଟା ଯାକ ପର୍ଯ୍ୟାୟରେ ଆମେ ପାଳନ କରିଥିଲୁ। ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମକୁ ପାଳନ କରିଥିଲୁ। ଏଥିରେ ଆମର ବିଜ୍ଞାନ ବିଭାଗରେ ପ୍ରକଳ୍ପରେ ଆମର 78 ଜଣ ଶିଶୁ ଭାଇ ଭଉଣୀ ଭାଗ ନେଇଥିଲେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ଏବଂ ଗଣିତ ବିଭାଗରେ ବା ବୈଦିକ ଗଣିତ ବିଭାଗର ପ୍ରକଳ୍ପରେ ଆମର ଚତୁର୍ଥ ଠାରୁ ନବମ ଶ୍ରେଣୀ ମଧ୍ୟରେ 30 ଜଣ ଶିଶୁ ଭାଇ ଭଉଣୀ ପ୍ରକଳ୍ପରେ ଭାଗ ନେଇଥିଲେ। ଏହା ସହିତ ଆମର ଗଣିତ ପ୍ରୟୋଗ, ବିଜ୍ଞାନ ପ୍ରୟୋଗ, ସଂସ୍କୃତି ଜ୍ଞାନ, ପ୍ରଶ୍ନମଞ୍ଚ, ପତ୍ରବାଚନ, ପ୍ରକଳ୍ପ, ଏଇଭଳି ସବୁ କଥାକଥନ, ମୂର୍ତ୍ତି କଳା ଗୋଟେ ବିଶେଷ କାର୍ଯ୍ୟକ୍ରମ ଆମ ଶିକ୍ଷା ବିକାଶ ସମିତିର ମାନେ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ସେଥିରେ ମଧ୍ୟ ଆମର ବାଲ କିଶୋର ବର୍ଗର 2 ଜଣ ଭାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅଧିକ ପିଲା ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ମନୋନୀତ ହୋଇଛନ୍ତି ବାଲ କିଶୋରରୁ। ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ। ଏଇଭଳି 132 ଜଣ ଶିଶୁ ଭାଇ ଭଉଣୀ ମୋଟରେ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅମିତାଭ ରାଉତରାୟ ମହୋଦୟ ଅତିଥି ଅଧିକାରୀ ତଥା ଶିଶୁ ଭାଇ ଭଉଣୀମାନଙ୍କୁ ଉଦ୍ଘାଟନ ଉତ୍ସବରେ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ କରକମଳରେ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଶିଶୁ ଭାଇ ଭଉଣୀ ତଥା ଅଭିଭାବକ ଅଭିଭାବିକା ମାନେ ପ୍ରକଳ୍ପ ବୁଲି ଦେଖିଥିଲେ। ସ୍ଥାନୀୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରକଳ୍ପ ଗୁଡ଼ିକର ଉପଯୁକ୍ତ ମୂଲ୍ୟାଙ୍କନ କରି ଆମେ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ମନୋନୀତ କରିଛୁ। ଏହିସବୁ କାର୍ଯ୍ୟକ୍ରମର ଶେଷରେ ସେମାନଙ୍କର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ମଧ୍ୟ ହେବ। ଭୋଜନ ବିରତି ପରେ ଆମର ଏହି ଉଦଯାପନୀ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏବଂ ସିଆରଏଲ୍ ଫାର୍ମର ଆମର ବୈଜ୍ଞାନିକ ମାନନୀୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ମହୋଦୟ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଉଦ୍ଘାଟନ ଉତ୍ସବରେ ଥିବା ରାକେଶ ଭାଇ ମଧ୍ୟ, ଆମର କର୍ପୋରେଟର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଉପସ୍ଥିତି ଆମମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ଆଶା ରଖି ମୁଁ ମୋର ବୃତ୍ତକଥନ ପର୍ବକୁ ଏଇଠାରେ ବିରାମ ଦେଉଛି। ଜୟ ବିଦ୍ୟା, ଜୟ ବିଜ୍ଞାନ, ଜୟ ଭାରତ ମାତା।
ଆମର ଗୋବିନ୍ଦ ସାର୍, ଅନ୍ୟାନ୍ୟ ମଞ୍ଚାସୀନ ମାନ୍ୟଗଣ୍ୟ ସୁଧୀବୃନ୍ଦ, ଏହି ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆଦରର କୁନି କୁନି ଶିଶୁମାନେ, ଆଜି ଆପଣମାନଙ୍କର ଯେଉଁ ଉତ୍ସବ ଚାଲିଛି ସେଟା ହେଉଛି ବିଜ୍ଞାନ ମେଳା। ବିଜ୍ଞାନ ମେଳାରେ ପିଲାମାନଙ୍କର ବିଶେଷ ଭୂମିକା ଥାଏ। ଶିକ୍ଷକମାନେ ତାଙ୍କୁ ରାସ୍ତା ଦେଖାନ୍ତି ଆଉ ପିଲାମାନେ ସେଥିରେ ନିଜେ ଭାଗ ନିଅନ୍ତି। ତୁମେମାନେ ଏଠି 132 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରିଛ, ସେଟା ଶୁଣିକି ବହୁତ ଖୁସି ଲାଗୁଛି। ବିଜ୍ଞାନ ହେଉଛି କ'ଣ? ପ୍ରଥମ କଥା ହେଲା, ମୁଁ ଜଣେ ବୈଜ୍ଞାନିକ ହିସାବରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ କାମ କରୁଛି। ତେଣୁ ମୁଁ ଚାହୁଁଛି ଆମର ପିଲାମାନଙ୍କର ସମସ୍ତଙ୍କର ବୈଜ୍ଞାନିକ ଚିନ୍ତାଧାରା ହଉ। ବୈଜ୍ଞାନିକ ଚିନ୍ତାଧାରା କ'ଣ? ବୈଜ୍ଞାନିକ ଚିନ୍ତାଧାରା ଯେଉଁଟା ଆମର ପୂର୍ବ ଯେଉଁ ଗତାନୁଗତିକ ଚିନ୍ତାଧାରାଠୁ ସେଟା ଟିକେ ଅଲଗା। ସେମିତି ଗତାନୁଗତିକ ଚିନ୍ତାଧାରା ହିସାବରେ ଯାହା ଚାଲି ଆସିଛି, ଆମେ ସେଟାକୁ କିନ୍ତୁ ସହଜରେ ମାନିବା ନାହିଁ, ଆମେ ତାକୁ କୋଶ୍ଚିନ୍ କରିବା, କାହିଁକି, କେମିତି, ତାହେଲେ ସେଟା ଆମକୁ ଠିକ ଭାବରେ ରାସ୍ତାକୁ ଦେଖେଇବ ଏବଂ ସମାଜକୁ ରାସ୍ତା ଦେଖେଇବ। ତୁମମାନଙ୍କ ମଧ୍ୟରେ ଏଇ ଯେଉଁ ପିଲାମାନେ ବସିଛନ୍ତି, କାଲି ତୁମମାନଙ୍କ ଭିତରୁ କିଏ ବହୁତ ବଡ଼ ବୈଜ୍ଞାନିକ ହେବ, କିଏ ବହୁତ ବଡ଼ ବିଧାୟକ ହେବ, କିଏ ବହୁତ ବଡ଼ ଅଫିସର ହେବ ଏବଂ କିଏ ସମାଜସେବୀ ମଧ୍ୟ ହେବ, କିଏ ଭଲ ଶିକ୍ଷକ ମଧ୍ୟ ହେବ। ସମସ୍ତେ କିନ୍ତୁ ଭଲ ମଣିଷ ହେବ। କାହିଁକି? ତମ ଭିତରେ ଯଦି ବୈଜ୍ଞାନିକ ଚିନ୍ତାଧାରା ରହିଲା, ତାହେଲେ ନିଶ୍ଚିତ ଭାବରେ ତମେ ପିଲାମାନେ ସୁନାଗରିକ ହେବ। ଆମର ସେଇଭଳି ଆମର ମହାମନୀଷୀ ବିବେକାନନ୍ଦ ସେ କ'ଣ କହିଥିଲେ? କହିଥିଲେ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ହେ ବିଶ୍ୱ ଲୋକମାନେ, ସମସ୍ତେ ଅମୃତର ପୁତ୍ର। ତେଣୁ ସମସ୍ତେ ଆମେମାନେ ଏଠି ଯେ ବସିଛେ, ପିଲାମାନେ ବସିଛନ୍ତି, ସମସ୍ତେ ଅମୃତମୟ। ତେଣୁ ଆମ ଭିତରେ ଯୋଉ ପ୍ରତିଭା ଅଛି, ଅଛି ନା ନାହିଁ, ଆମେ ସେ ପ୍ରତିଭାଟାକୁ ବିକଶିତ କରିବା। ଆମେ ସେ ପ୍ରତିଭାଟାକୁ ଏତେ ବିକଶିତ କରିବା ଯେ ଆମେ ଗୋଟେ ସୁନାଗରିକ ହେଇପାରିବା ଆଉ ସମାଜ ପାଇଁ କିଛି ଅବଦାନ ରଖିପାରିବା। ତମ ଭିତରେ ହୁଏତ ପିଲାଙ୍କ ଭିତରେ କ୍ଲାସରେ କିଏ ଫାଷ୍ଟ ହେଉଥିବ, କିଏ ହୁଏତ ପଛରେ ମଧ୍ୟ ଥିବ, କିନ୍ତୁ ଯିଏ ଫାଷ୍ଟ ହେଉଛି ବା ଯିଏ ପଛରେ ଅଛି, ସେମାନେ ସମାନ ଭାବରେ କିମ୍ବା ଯିଏ ପଛରେ ଅଛି ସିଏ ବହୁତ ଆଗକୁ ଯିବାର ସମ୍ଭାବନା କିଛି କମ୍। ଯେହେତୁ ଆଜି ବିଜ୍ଞାନ ମେଳାର ଦିନ, ଆମ ପୃଥିବୀର ଜଣେ ସର୍ବଶ୍ରେଷ୍ଠ ବୈଜ୍ଞାନିକ, ତାଙ୍କର ନାଁ ନେବା ପାଇଁ ମୁଁ ଚାହିଁବି, ସେ ହେଉଛନ୍ତି Thomas Alva Edison. Thomas Alva Edison, ତାଙ୍କର ସେ 500ଟି ଉଦ୍ଭାବନ କରିଥିଲେ। 500ଟି ବିଭିନ୍ନ ନୂଆ ଜିନିଷ ଉଦ୍ଭାବନ କରିଥିଲେ। ସେ ଯେତେବେଳେ ଛୋଟ ପିଲା ଥିଲେ, ତୁମରି ଭଳିଆ ବା ତୁମଠୁ ଆହୁରି ଛୋଟ ପିଲା ଥିଲେ, ସେତେବେଳେ କ'ଣ ହେଲା, ତାଙ୍କର ଘରକୁ ଗୋଟେ ଥର ସେ ସ୍କୁଲରୁ ଫେରିକି ଆସିଲେ। ଫେରିକି ଆସିକି କାନ୍ଦି କାନ୍ଦି ଆସିକି ଗୋଟେ ଚିଠିଟେ ମାଆଙ୍କୁ ଦେଲେ। ମା କହିଲେ, କ'ଣ ହେଲା? ନା, ଚିଠିରେ ଲେଖା ଅଛି ମୋତେ ସ୍କୁଲକୁ ଯିବାକୁ ମନା କରୁଛନ୍ତି। ତେଣୁ ମା କ'ଣ କଲେ, ସେ ଚିଠିଟା ପଢ଼ିଲେ। ପଢ଼ିକିରି ସେ ପିଲାଟିକୁ ବୁଝେଇଲେ, କହିଲେ, ବାବୁରେ, ସ୍କୁଲ ତମର ଶିକ୍ଷକ ପ୍ରଧାନ ଶିକ୍ଷକ ଲେଖିଛନ୍ତି ଯେ ତୋ ପାଖରେ ଏତେ ପ୍ରତିଭା ଅଛି, ତାକୁ ତୋ ଭଳି ବିଦ୍ୟାର୍ଥୀକୁ ପଢ଼ାଇବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ, ସେଥିପାଇଁ ତୋତେ ଘରେ ରହିକି ପଢ଼ିବା ପାଇଁ ସେ କହିଛନ୍ତି। ଦିନେ ସେ ଯେତେବେଳେ ବହୁତ ବଡ଼ ବୈଜ୍ଞାନିକ ହେଲେ, ଧୀରେ ଧୀରେ ବଡ଼ ହେଲେ, ତାଙ୍କର ମା ଦିନେ ଚାଲିଗଲେ। ମା ଯେତେବେଳେ ଚାଲିଗଲେ, ସେ ମାଙ୍କର ଗୋଟେ ବାକ୍ସଟେ ଥୁଆ ହେଇଥିଲା। ସେ ବାକ୍ସଟାକୁ ସେ ଫିଟେଇକି ଦେଖିଲେ, ସେ ଚିଠିଟା ସେଠି ଥୁଆ ହେଇଥିଲା। ସେ ଚିଠିରେ ଲେଖା ହେଇଥିଲା ଯେ ତୁମ ପୁଅ ଏତେ ବୁଦ୍ଧୁ ଆଉ ଏତେ ବୋକା ଆଉ ଏତେ ପାଗଳ, ତାକୁ ଆମ ସ୍କୁଲରେ ନେବା ପାଇଁ ଆମେ ଚାହୁଁନୁ। ସେ ରହିଲା ମାନେ ଆମ ସ୍କୁଲର ପରିବେଶ ଖରାପ ହେଇଯିବ। ତେଣୁ ସିଏ ସ୍କୁଲରୁ ଆଜିଠାରୁ ନିଲମ୍ବନ କରାଗଲା ବା ତାକୁ ଆମେ ସ୍କୁଲରୁ ବାହାର କରିଦେଲୁ, ଆଉ ସିଏ ଏଠାରେ ପଢ଼ିବା ପାଇଁ ଯୋଗ୍ୟ ନୁହେଁ। ସେଇ ପିଲା ଦିନେ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ହେଲା। ତେଣୁ ଆଜି ତୁମ ଭିତରେ ଯଦି କିଏ ଭଲ ହୁଏତ ନ କରୁଥିବ, ତୁମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଯଦି ବିକଶିତ କରିବ, ତାହେଲେ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ, ସର୍ବଶ୍ରେଷ୍ଠ ମଣିଷ ମଧ୍ୟ ହେଇପାରିବ। ଏଇ ଜିନିଷଟାକୁ ଆମେ ମନେ ରଖିବା ଯେ ଆଜି ଆମର କିଛି ଯଦି ଅସୁବିଧା ହେଇଗଲେ ଆମେ ଭାଙ୍ଗି ପଡ଼ୁଛେ, ସେଇଟାକୁ ଭାଙ୍ଗି ନ ପଡ଼ିକି ଆମେ ସେଇ ଅସୁବିଧାଟାକୁ ଗୋଟେ ଅପରଚ୍ୟୁନିଟି ବା ଗୋଟେ ଆଗକୁ ବଢ଼ିବାର ମାର୍ଗ ହିସାବରେ ଯଦି ଦେଖିବା, ତାହେଲେ ଆମେ କେବଳ ଭଲ ନୁହେଁ, ସର୍ବୋତ୍ତମ ହେଇପାରିବା। ତେଣୁ ଏଇସବୁ ମନେ ରଖିବାକୁ ପଡ଼ିବ ଯେ ଆମର ତ ସ୍ୱାମୀ ବିବେକାନନ୍ଦଙ୍କର ଆଉ ଗୋଟେ ଜିନିଷ ସେ ମନେ ରଖିବା କଥା, ସେ କହିଥିଲେ ଯେତେ ଆମେ ଏକ୍ସପାନ୍ସନ୍ ହେବା, ଯେତେ ଆମେ ବଢ଼ିବା, ସେତେ ଆମେ ଜୀବନକୁ ଉଜ୍ଜୀବିତ ରଖିପାରିବା। Expansion is life, contraction is death. ଆଉ progress is life,
Backwardness is death. ତେଣୁ ଆମର ଜୀବନ ମାନେ ଯୋଉ ସବୁବେଳେ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଭାବିବା ନା, ଆମେ ଯେକୌଣସି ପରିସ୍ଥିତି ହଉ, ଆମେ ଦୌଡ଼ିଲା ବେଳେ ଯଦି ତଳେ ପଡ଼ିଗଲେ ନ ଭାଙ୍ଗି ପଡ଼ି ତାହେଲେ ଆଗକୁ ଯଦି ବଢ଼ିବା, ତାହେଲେ ହିଁ ଆଗେଇ ପାରିବା। ଗତକାଲି ଆମର ସେ ଲକ୍ଷ୍ୟ ସେନ ବୋଲି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର, ସେ ସେମିଫାଇନାଲରେ ପହଞ୍ଚିଛନ୍ତି ଅଲିମ୍ପିକରେ। ସେ ପ୍ରଥମ ଖେଳରେ କିନ୍ତୁ ହାରି ଯାଇଥିଲେ, ତାପରେ ସେ ଦ୍ୱିତୀୟ ତୃତୀୟରେ ଜିତି ପୁଣି ସେ ସେମିଫାଇନାଲକୁ ପହଞ୍ଚିଲେ। ସେମିତି ଯେକୌଣସି ପରିସ୍ଥିତିରେ ଆଜି ଯଦି ଆମେ କୋଉଠି ତଳେ ପଡ଼ିଯାଉଛେ, ଭାବିବା ଏଇଟା ଆମ ଗୋଟେ ସୁଯୋଗ ଆଗକୁ ଯିବା ପାଇଁ, ଆହୁରି ଦୁଇ ଗୁଣ ଆଗକୁ ଯିବା ପାଇଁ। ତେଣୁ ଆମେ ଭାବିବା ଯେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଗାଳି ଦେଲେ ବା ଆମକୁ ଅନ୍ୟ ସାଙ୍ଗମାନେ କିଛି ଗାଳି ଦେଲେ କି ଚିଡ଼େଇଲେ, ସେଇଟା ଆମ ପାଇଁ ଗୋଟେ ଆଗକୁ ଯିବାର ସୁଯୋଗ। ଏଇସବୁ ସୁଯୋଗକୁ ଆମେ ଯଦି ହାତ ଛଡ଼ା କରିବା, ତାହେଲେ ଆମେ ହୁଏତ ପଛରେ ରହିଯିବା। କିନ୍ତୁ ଯଦି ଆମକୁ କିଛି ଗୋଟେ ସେଟବ୍ୟାକ୍ ଆସୁଛି ବା ପଛରେ କିଛି ଗୋଟେ ଅସୁବିଧା ହେଉଛି, ତେଣୁ ଭାବିବା ଯେ ଆମକୁ ଦୁଇ ଗୁଣ ଆଗକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିଛି। ଏ ଛଡ଼ା ଆମେ ଯୋଉଟା ଆମର କୃଷି ବିଜ୍ଞାନ ବିଷୟରେ ଟିକେ ଆଲୋଚନା କରିବା ଯେ ଆଜି ଆମର 140 କୋଟି ଲୋକ ଅଛନ୍ତି, ହଁ ନା ନାଇଁ ଭାରତରେ? କିନ୍ତୁ ଆମର ଭାରତ ନିଜର ଖାଦ୍ୟାନ୍ନ ନିଜେ ତିଆରି କରୁଛି ଏବଂ ବାହାରକୁ ମଧ୍ୟ ରପ୍ତାନି କରୁଛି। ଦିନ ଥିଲା ଯେତେବେଳେ ଆମ ଦେଶ ସ୍ୱାଧୀନ ନଥିଲା, ସ୍ୱାଧୀନ ହେବାର 30-40 ବର୍ଷ ପର୍ଯ୍ୟନ୍ତ ଆମେ ଆମେରିକା ଉପରେ ଡିପେଣ୍ଡ କରୁଥିଲେ। ଆମର ଖାଦ୍ୟ ଆମେ ସେତେବେଳେ ମାଗିବାକୁ ପଡୁଥିଲା ଆମେରିକାକୁ, ଖାଇବାକୁ ନଥିଲା ଆମ ପାଖରେ, ଭିକ ମାଗୁଥିଲେ। ଆମ ଦେଶର ଲୋକମାନେ ଖାଇବାକୁ ପାଉନଥିଲେ। ସେତେବେଳେ ଗୋଟେ ଏଇଭଳିଆ ଇନସିଡେଣ୍ଟ ହେଲା, ଯୋଉଟା ତାଙ୍କର ଯୋଉ ଆମେ କହୁଛେ ଯୋଉ ଗାଳି ଖାଇବା କଥା। ସେତେବେଳେ ଆମର ପ୍ରାଇମ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ସେ ଯାଇଥିଲେ ଆମେରିକା। ଯେତେବେଳେ ସେ ଗୋଟେ PL 480 ବୋଲି ଗୋଟେ ସ୍କିମ୍ ଥିଲା, ସେଥିରେ ଖାଦ୍ୟାନ୍ନ ଆସୁଥିଲା। ସେ ଖାଦ୍ୟ ଆସିବାରେ ଟିକେ ଡେରି ହେଇଥିଲା, ତେଣୁ ସେ ଆମେରିକା ଯାଇଥିଲେ। ରବର୍ଟ ନିକ୍ସନ ତାଙ୍କର ଯେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ସହିତ କଥା ହେବାକୁ। ଯେତେବେଳେ ଗୋଟେ ଦେଶର ପ୍ରେସିଡେଣ୍ଟ କିମ୍ବା ଗୋଟେ ଦେଶର ମୁଖ୍ୟ ଆଉ ଗୋଟେ ଦେଶକୁ ଯାଆନ୍ତି, ତାଙ୍କୁ ଅନ୍ୟ ଦେଶର ମୁଖ୍ୟ ଯିଏ ସେ ଆସିକି ସ୍ୱାଗତ କରନ୍ତି। କିନ୍ତୁ ତାଙ୍କୁ ସ୍ୱାଗତ କରିବା ପରିବର୍ତ୍ତେ ସେ ରବର୍ଟ ନିକ୍ସନଙ୍କ ରୁମ୍ ବାହାରେ ଘଣ୍ଟାଟେ ବସିବାକୁ ପଡ଼ିଲା, ଅପେକ୍ଷା କରିବାକୁ ପଡ଼ିଥିଲା। ଏଇ ଜିନିଷଟା ଇନ୍ଦିରା ଗାନ୍ଧୀ ମହାଶୟା ମ୍ୟାଡାମକୁ ବହୁତ ବାଧିଲା। ସେ ଆସିକିରି ଆମର ଯୋଉ କୃଷି କ୍ଷେତ୍ରରେ ଯୋଉ ଅଗ୍ରଗତି ଯୋଉ ହବା କଥା, ସେ ଅଗ୍ରଗତିକୁ ସେତେବେଳେ ପଲିଟିକାଲ ଲେଭେଲରେ ସୁଯୋଗ ଏତେ ମିଳୁନଥିଲା। ତେଣୁ ସେ ଆମର ଯୋଉ ବିଶିଷ୍ଟ କୃଷି ବୈଜ୍ଞାନିକ ସ୍ୱାମୀନାଥନ, ତାଙ୍କୁ ଡାକିଲେ, କହିଲେ ମୁଁ ଗୋଟେ ବ୍ଲାଙ୍କ ଚେକ୍ ଦଉଛି, ଯାହା ହଉ ପଛେ ଆମକୁ ଯେମିତି ଅନ୍ୟ ଦେଶରୁ ଭିକ ମାଗିବାକୁ ନ ପଡ଼େ, ଆମେ ଆମର ଖାଦ୍ୟ ଆମେ ତିଆରି କରିବା, ଯାହାଫଳରେ ସ୍ୱାବଲମ୍ବୀ ହେବ। ଯାହାଫଳରେ ସ୍ୱାମୀନାଥନ, ଡକ୍ଟର ସ୍ୱାମୀନାଥନ, ଡକ୍ଟର ସୁବ୍ରମଣ୍ୟମ ଏମାନେ ସେ ଲାଗିଗଲେ କାମରେ, ଯାହାଫଳରେ ଆମର ସବୁଜ ବିପ୍ଳବ ହେଲା। ଆଉ ସବୁଜ ବିପ୍ଳବର ଯୋଉ ପରିଣାମ ଆସିଲା, ଆମର ଖାଦ୍ୟର ଆମର ଯୋଉ ଉତ୍ପାଦନ 3ରୁ 4 ଗୁଣ ବଢ଼ିଗଲା। ତା ଫଳରେ ସମ୍ପୂର୍ଣ୍ଣ ଦେଶବାସୀ ଖାଇବାକୁ ତ ଯାହା ପାଇଲେ, ସ୍ୱଚ୍ଛଳ ଦେଶ ହେଲା, ତା ସହିତ ରପ୍ତାନି ହୋଇ ମଧ୍ୟ ବିଦେଶ ମୁଦ୍ରା ଆମ ଦେଶକୁ ଆସିଲା। ଇଏ ହେଉଛି ସେ ଯେକୌଣସି ଗୋଟେ ସେଟବ୍ୟାକ୍ର ପରିଣତି। ଆଜି କିଛି ଗୋଟେ ଅସୁବିଧା ହେଉଛି, ତାହେଲେ ଆମେ ଶିଖିବା ଯେ ହଁ।
ଉପସ୍ଥିତ ଥିବା ଅତିଥି ଭାବରେ ଆମର କେଆରଆରର ପ୍ରଫେସର ସାଇଣ୍ଟିଷ୍ଟ ସୁଶାନ୍ତ ବାବୁ, ଆଉ ଏଠିକାର କର୍ପୋରେଟର ମଧ୍ୟ ଆମର ହେଡମାଷ୍ଟର ବାବୁ, ଆଉ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆଉ ଏ ସ୍କୁଲର ଛାତ୍ରମାନେ, ଛାତ୍ରଛାତ୍ରୀ, ଆଜି ଯେଉଁ ଜ୍ଞାନ ବିଜ୍ଞାନ ମେଳାରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି,
ତାଙ୍କୁ ସ୍ପେଶିଆଲି thanks, ଧନ୍ୟବାଦ, ଯାହାକି ଏନକରେଜ ଯେଉଁ ଅଛି ଆଉ ମୋଟିଭେସନ୍ ଅଛି ଯେଉଁ ଟୁୱାର୍ଡ ସାଇନ୍ସ ଉପରେ। ଆପଣ ଜ୍ଞାନ ବିଜ୍ଞାନ ମେନଲି କରାଯିବା ଆବଶ୍ୟକ ସ୍କୁଲ ମାନଙ୍କରେ ନା ଏ ଅଞ୍ଚଳ, ଏ ଓଡ଼ିଶା ଯଦି କିଛି ବିକାଶ କରିବାକୁ, ଡେଭଲପମେଣ୍ଟ ଯଦି ଚାହିଁବ, ନିହାତି ଦୁଇଟି କ୍ଷେତ୍ରରେ ଆମର ଆବଶ୍ୟକ, ଗୋଟେ ଶିକ୍ଷା ଆଉ ଗୋଟେ କର୍ପୋରେଟ ସେକ୍ଟର ଯଦି ଏନହାନ୍ସ ହେବ ଯାଇକିନି ଏ ଅଞ୍ଚଳ, ଏ ଷ୍ଟେଟ୍ ବି ବିକାଶ ତରଫକୁ ଡେଭଲପ୍ କରିବ। କାହିଁକିନା ଶିକ୍ଷା ବିନା ସ୍କିଲ୍ ଇମ୍ପ୍ରୁଭମେଣ୍ଟରେ ଆମର ଅଞ୍ଚଳ ଇମ୍ପ୍ରୁଭମେଣ୍ଟ ହେବନି। ଆପଣ ଜାଣିଥିବେ, Japan and China, all products came from those country, most of things China and Japan. କାହିଁକି? ସେମାନେ ଥିଓରିଟିକାଲି ଏତେ ଥିଓରି ଅଛି, ଯୋଉ ଶିକ୍ଷାକୁ ଆମ ଶିକ୍ଷାକୁ ଯୋଉ ଥିଓରିଟିକାଲି ପଢ଼ାଯାଏ, ଥିଓରି ଅଛି, କିନ୍ତୁ ସେ ବର୍ନରୁ ମାନେ କ୍ଲାସ୍ 1 ଷ୍ଟାର୍ଟ କରନ୍ତି ସେ ପ୍ରାକ୍ଟିକାଲ ଜିନିଷ, ଯାହାକି ଘରେ ଘରେ ସେ ଜାଣିଥିବେ ଘଣ୍ଟା ସଜଡ଼ା, ମଟର ସଜଡ଼ା, ଯାହାକି ମେକାନିକ ଜିନିଷ ଘରୁ ହିଁ ଶିଖିଥାନ୍ତି। ଶିକ୍ଷା ସେଟା ହେଉଛି ସାଇନ୍ସ ଉପରେ ତାଙ୍କର ବହୁତ ଫ୍ୟାମିଲି ରିଲେଟେଡ୍ ଥାଏ। ଆପଣ ଲାଇଫରେ ଯାହାକି ୱିଦାଉଟ୍ ସାଇନ୍ସ ଆପଣ ପ୍ରୋବ୍ଲେମ ଆଣ୍ଡ ଆପଣ ଯୋଉ ରହିଛି ଚ୍ୟାଲେଞ୍ଜକୁ ଫେସ୍ କରିବା କଷ୍ଟ। ଗୋଟେ challenge and problem of the life, ତାର ସଲ୍ୟୁସନ୍ ହେଉଛି ସାଇନ୍ସ। ବିନା ସାଇନ୍ସରେ ଏ problem solve day to day ହେଇପାରିବ ନାହିଁ। ସେଥିପାଇଁ ଆମର ଯୋଉ ସାଇନ୍ସ ଏକ୍ଜିବିସନ୍ ହେଉଛି, ଜ୍ଞାନ ବିଜ୍ଞାନ ମେଳା ଯୋଉ ଚାଲିଛି, ଯାହାକି ମୁଁ ବହୁତ ପ୍ରିଫର କରେ ଶିଶୁ ମନ୍ଦିରକୁ ଆସିବା କି, କାହିଁକି ନା ପିଲାମାନେ ଖାଲି ପାଠ ପଢ଼ନ୍ତିନି, ତା ସହିତ ସଂସ୍କାର ମଧ୍ୟ ଶିଖାଯାଏ ଏଇ ଯୋଉ ଶିଶୁ ମନ୍ଦିର, ଯାହାକି ବଡ଼ ହେଇକିନି ମଧ୍ୟ ସେ ସାଇଣ୍ଟିଷ୍ଟ ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ସଂସ୍କାର ଶିଖିଥାନ୍ତି। ସେ ଭାରତ ମାତାକୁ ଭଲ ପାଇବା ଶିଖିଥାନ୍ତି, କାହାକୁ ରେସପେକ୍ଟ ଦେବା ଶିଖିଥାନ୍ତି, ଏ ଯୋଉ ଆଚରଣ ବିଚରଣ ଶିକ୍ଷା ଲାଭ କରନ୍ତି ଏହି ଶିଶୁ ମନ୍ଦିରରୁ। ସେଥିପାଇଁ ମୁଁ ବହୁତ ପ୍ରିଫର କରେ ଶିଶୁ ମନ୍ଦିର, ଯୋଉଠି ବି ଡାକନ୍ତି ପ୍ରୋଗ୍ରାମରେ ଆଟେଣ୍ଡ କରେ, ଯାହାକି ମୋତେ ଆଜି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଗୁରୁମାକୁ ଆଉ ଗୁରୁଜୀକି। ଯାହାକି ଆମର ଏଇ ଯୋଉ ଶିକ୍ଷା ଆମେ ଥିଓରିଟିକାଲ ପଢୁଛୁ, ଏଇ ଯୋଉ ଲେକ୍ଚର ଦିଆହଉଛି, ପିଲାମାନେ ବେଳେବେଳେ ବୋରିଂ ହେଇଯାଆନ୍ତି ଏଇ ଲେକ୍ଚରକୁ ଶୁଣି ଶୁଣି। ବୋରିଂ ହଉଛ ନା ନାଇଁ କ୍ଲାସ ରୁମ୍? କାହିଁକି ନା ପିଲାମାନଙ୍କର ମାଇଣ୍ଡ ବହୁତ ଫାଷ୍ଟ ଗ୍ରୋ କରୁଛି। ସେଥିପାଇଁ ତାଙ୍କୁ ଯଦି ଲର୍ଣ୍ଣିଂ, ଯଦି ଆପଣ ଲେକ୍ଚରକୁ ଶୁଣିବା ପାଇଁ ଯଦି କନସେନ୍ଟ୍ରେସନ ଆଣିବାକୁ ହେଲେ ତାକୁ ପ୍ରାକ୍ଟିକାଲକୁ କନଭର୍ଟ କରିବାକୁ ପଡ଼ିବ, ରିଏଲ ୱାର୍ଲଡକୁ କନଭର୍ଟ କରିବାକୁ ପଡ଼ିବ। ଯାହାକି ଆମ ଭିଜନ, ଏ ଯୋଉ ତାଙ୍କର ଆମର ଯୋଉ ଭିଜନ ପିଲାଙ୍କର ରହିଛି, ଆମକୁ ତାକୁ ରିଏଲ ୱାର୍ଲଡରେ କନଭର୍ଟ କଲେ ସେ କ'ଣ ଅଛି ଇଣ୍ଟରେଷ୍ଟ ହେବେ ଇନ୍ ଲର୍ଣ୍ଣିଂଟାକୁ। ଯାହାକି ଆଜି ଯୋଉ ଏକ୍ଜିବିସନ ହଉଛି, ସେ କ'ଣ ପ୍ରାକ୍ଟିକାଲ ଜିନିଷଟା ଯୋଉ ଥିଓରି ପଢିଥିଲେ ପ୍ରାକ୍ଟିକାଲ, ଆଜି ଯୋଉ ୱାଟର କନଜରଭେସନ, ତାର ୱାଟର ହାର୍ଭେଷ୍ଟିଂ, ଏଇ ଜିନିଷ ଗୁଡାକ ଯାହା ଆଜି କ'ଣ ହେଇଛି ମୁଁ ଜାଣିନି। ତାପରେ ଆମର ଏନଭାୟରମେଣ୍ଟ ଉପରେ, ଟ୍ରି ଉପରେ, କେମିତି ନ୍ୟାଚୁରାଲ ଉପରେ, ନ୍ୟାଚୁରାଲିଟି କରିକିନା ଆମେ ସୋଲାର ଉପରେ ରହୁଛି, ସେଗୁଡାକ ନଲେଜ ଗେନ୍ କରୁଛୁ। That is the science. Water ଆମେ କିପରି ରଖିବା, କନଜରଭେଟ କରି ରଖିବା, ଆପଣ କେମିତି ପ୍ଲାଣ୍ଟେସନ ଗୁଡାକ ଗ୍ରୋ କଲେ କେମିତି ଏନଭାୟରମେଣ୍ଟ ରହିବ, ଭଲ ରହିବ, ସେଇଗୁଡାକ ଯୋଉ ସୋଲାର ଜିନିଷ, ଏଇ ସବୁ ସୋଲାର ମାଧ୍ୟମରେ ଆମର ଯୋଉ ଟେକ୍ନୋଲୋଜି, ଆମର ଟେକ୍ନୋଲୋଜି ଆଣ୍ଡ ସାଇନ୍ସକୁ ଯଦି ଫାଷ୍ଟର କରିବାକୁ ହେଲେ, ତାକୁ ଏନହାନ୍ସ କରିବାକୁ ହେଲେ ଏଇ ସାଇନ୍ସ ଏକ୍ଜିବିସନ is required. ବିନା ସାଇନ୍ସ ଏକ୍ଜିବିସନ ଆକ୍ଟିଭିଟି ଦରକାର ପିଲାଙ୍କର, ସେଇ ନଲେଜ ଲେଭେଲରେ ଗ୍ରୋ କରିବ। ଆଇଡିଆ ଆଣ୍ଡ ଇନୋଭେସନ ଦିଟା ଜିନିଷ ଦରକାର, ଆଇଡିଆ ଆଣ୍ଡ ଇନୋଭେସନ। ଯେତେବେଳେ ଆମେ ସାଇଣ୍ଟିଷ୍ଟ ଅଛନ୍ତି ଏଠି ସାର୍, ଯେତେବେଳେ ନୂଆ ନ୍ୟୁ ଥିଙ୍ଗସ୍ ଡେଭଲପ କରନ୍ତି, କ'ଣ କ'ଣ ହେଇପାରିବ, ସେଇ ହିସାବରେ ପିଲାମାନଙ୍କ ଥିଙ୍କିଂ ପାୱାର ବଢିବା ଆବଶ୍ୟକ। ପିଲାମାନଙ୍କ ଥିଙ୍କିଂ ପାୱାର, ଆମେ ଯାହା ପଢଉଛୁ ସେଠି ପଢୁଛନ୍ତି, ଘରେ ରହୁଛନ୍ତି। ଯଦି ନ୍ୟୁ ଥିଙ୍ଗସ୍ ଲର୍ନ କରିବା ହେଲେ ସାଇନ୍ସ ଏକ୍ଜିବିସନ ଆବଶ୍ୟକ। ଏଇଟା କଣ୍ଟିନ୍ୟୁ ଜାରି ରହୁ, ଏବେ ଜାରି ରହୁଥିବ, କିନ୍ତୁ ଏହାକୁ ଫାଷ୍ଟ କ୍ଲାସ ମାନଙ୍କରେ ହିଁ ୟୁଜ୍ କରାଯାଉ। ଆପଣ ଯୋଉ କ୍ଲାସ ରହୁଛି, 10-15 ମିନିଟ୍ ଦିଅନ୍ତୁ ଆକ୍ଟିଭିଟି ଉପରେ, what they learn, what is the real world ସହିତ କନେକ୍ଟ କରୁଛନ୍ତି। Simple, give the homework and they will bring and show those things day to day. We will exercise, then they will be activated more. In future, the ବେକାର ସମସ୍ୟା ଯୋଉ ରହୁଛି ରହିବନି। They will start the entrepreneur and start up things and they will do the new things, they will develop and those things. ଆପଣମାନେ ଜାଣିଥିବେ, ଯୋଉମାନେ IIT, ଯୋଉ MBA ପଢିକିନି, IIM ପଢିକିନି ଆସନ୍ତି, ସେ ଜବ୍ କରନ୍ତିନି। They will start own business, they start a new company, they start entrepreneur, most of things. You have to give important those things. Then ବେକାର ସମସ୍ୟା ଏ ଓଡ଼ିଶାରେ ଉଠିବ ନିଶ୍ଚୟ, ଏ ଅଞ୍ଚଳ ବିକାଶ ରହିବ ଆଉ ଆଗକୁ ବି ଆଗେଇବ ନିଶ୍ଚୟ, ଏ ସ୍କୁଲ ବି ନା ଆଗକୁ ରହିବ। ମୁଁ ଧନ୍ୟବାଦ ଅଛି। Thank you all of you.